ଇଲେକ୍ସନ ଯିବାର 4 ବର୍ଷ, ମାନେ 3 ବର୍ଷ ଗତିଗଲା, 4 ବର୍ଷକୁ ଚାଲିଲା। ଇଏ କହିଲେ ଭଳିଆ ଚତୁର୍ଥ ବର୍ଷ ଜଣ ମାନେ ଆମର ଜଳଛତ୍ର ଖୋଲା ହେଲା ଏଇ ଡୁମୁଡୁମା ମୋ ଅଞ୍ଚଳ, ମୋ ୱାର୍ଡ଼ରେ, 65 ନମ୍ବର ୱାର୍ଡ଼ରେ। ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ହିନ୍ଦୁ, ଶିଖ, ମୁସଲିମ ଭାଇମାନେ, ମଉସାମାନେ, ମାଉସୀମାନେ, ମୋର ସମସ୍ତ ଭଉଣୀମାନେ, ଭାଇମାନେ ସମସ୍ତେ ଏକଜୁଟ ହେଇକି ଏ ଆୟୋଜନ କରିଛନ୍ତି। ମୋର କେବଳ ନା, ସେମାନେ ଆୟୋଜନ କରିଛନ୍ତି। ଏଇ ଖରା ପ୍ରକୋପରୁ ରକ୍ଷା କରିବା ପାଇଁ କିଛି କିଛି କୁନି ପିଲାମାନଙ୍କ ତୁଣ୍ଡରେ ଏ ଟିକେ ଦହି ପାଣି ଆଉ ଏଇ ବ୍ୟବସ୍ଥା କରାଯାଉଛି, ଗ୍ଲୁକୋଜ ପାଣିର ବ୍ୟବସ୍ଥା କରାଯାଉଛି। ବୟସ୍କ ଲୋକମାନେ ଯେଉଁମାନେ ଦିନ ମଜୁରିଆ, ଖଟିକିଆ ଯେଉଁମାନେ ଆସିବେ ବି ସେମାନେ ଆସି ପିଇପାରିବେ। ତେଣୁକରି ଏଇ ଯେଉଁ ବ୍ୟବସ୍ଥା କରାଯାଉଛି, ଗୋଟା ନିଆରା ପଦକ୍ଷେପ ସବୁ ୱାର୍ଡ଼ ଅପେକ୍ଷା। ଯେଉଁ ବିଏମ୍ସି ତରଫରୁ ଆମର ବି ଦୁଇଟା ମୋ ୱାର୍ଡ଼ରେ ଖୋଲା ହେଇଛି ଜଳଛତ୍ର। ତା ବାଦେ ଏଇଟା ମୋ ଅଞ୍ଚଳର ଲୋକମାନଙ୍କ ପାଇଁ ଏଇ ଜିନିଷଟା ଖୋଲା ହେଉଛି। ସେଇମାନେ ବି ଖୋଲୁଛନ୍ତି। ମୋ ଅଞ୍ଚଳ ଯେଉଁମାନେ ବସ୍ତିବାବୁ ଚିତ୍ତଠୁ ଆରମ୍ଭ କରି ମଉସା, ଚାଚା ହେରିକା ଯେତେ ସବୁ ଅଛନ୍ତି, ଏମାନେ ଏଇ ପ୍ରୋଗ୍ରାମଟା ଦୀର୍ଘ 3ରୁ 4 ବର୍ଷ ହେଲାଣି କରି ଆସୁଛନ୍ତି। ଯେଉଁମାନେ ସୋସିଆଲ ୱାର୍କର କରିବା ପାଇଁ ଚାହୁଁଛନ୍ତି, ପ୍ରତି ଅଞ୍ଚଳରେ ଖରା ଦାଉରୁ ରକ୍ଷା କରିବା ପାଇଁ ତାଙ୍କ ପାଇଁ ଏଇ ପାନୀୟ ବ୍ୟବସ୍ଥା କରାଯାଉ, ସେମାନେ କରନ୍ତୁ ଆଉ ଭଗବାନ ତାଙ୍କ ଉପରେ ଶାନ୍ତି ହେବେ। ଆଉ ଦ୍ୱିତୀୟରେ ଆମେ ଗୋରୁମାନଙ୍କ ପାଇଁ ଆମ ବିଏମ୍ସି ତରଫରୁ ବର୍ତ୍ତମାନ ସବୁ କୁଣ୍ଡ ଥୁଆ ସରିଲାଣି, ପାଣିର ବ୍ୟବସ୍ଥା ମଧ୍ୟ ଚାଲିଛି। ଆଉ ମୁଁ ଭାବୁଛି ଇଏ ଯୁବ ସମାଜକୁ ମୋର ଗୋଟେ ବାର୍ତ୍ତା, ଯେତେ ପକ୍ଷୀ ପଶୁ ପକ୍ଷୀଙ୍କ ପାଇଁ କିଛି କିଛି ଯଦି ପାନୀୟ ବ୍ୟବସ୍ଥା ସମସ୍ତେ କରନ୍ତେ, କିଛି ନହେଲେ ନିଜ ନିଜ ଛାତ ଉପରେ କି ତାଜାରେ, ଯେମିତି ମୋ ଘରେ ପାଞ୍ଚଟି ପାରା ଆସି ଡେଲି ବସୁଛନ୍ତି, ମୁଁ ତାକୁ ଚାଉଳ ଆଉ ପାଣି ଦେଉଛି, ସେମିତି ଦେଲେ ଏ ଖରା ଦାଉରୁ ସେମାନେ ମଧ୍ୟ ରକ୍ଷା ପାଇବେ। ଏଇଟା ମୋର ଗୋଟେ ବାର୍ତ୍ତା ଯୁବ ସମାଜକୁ ସମସ୍ତଙ୍କୁ ମୋର ଅନୁରୋଧ, କିଛି କିଛି ତାଙ୍କର ମାନେ ପାଣିର ବ୍ୟବସ୍ଥା ଆଉ ଖାଦ୍ୟର ବ୍ୟବସ୍ଥା କଲେ ସେମାନେ ଏ ଖରାକୁ ବୁଲି ପାରିବେନି। ସେଇ ପାରା ଆଉ କାଉ ଯେଉଁମାନେ ସେମାନେ ଆସିକି ଖାଇଲେ ବି ଆହୁରି ଏଇଟା ଗୋଟେ ପୁଣ୍ୟ କାର୍ଯ୍ୟ ସମସ୍ତଙ୍କ ପାଇଁ ହେବ।
ହଁ, ଏଇ ଯେଉଁ କର୍ପୋରେଟର ଆମର ଆମ ୱାର୍ଡ଼ର, ଇଏ ଛୋଟ ପିଲା, ୟାର ଭବିଷ୍ୟତ ବିରାଟ ଭବିଷ୍ୟତ ଅଛି। ଯେ ଏଇ ଦିନ ସେ ଯାହା କରୁଛନ୍ତି, ଇଏ ବୋଧେ କ୍ୱଚିତ ପିଲା ଏମିତି କରିବେ। ଆମେ ବହୁତ ଖୁସି। ତାପରେ ଆମ ଭଳିଆ ବୟସ୍କ ଲୋକଙ୍କର ଆଶୀର୍ବାଦ ତାପରେ ଧୀରସ୍ଥିର ରହିଛି। ଭଗବାନ କରନ୍ତୁ। ଏଇ ଯେଉଁ ପ୍ରକାର ଜଳଛତ୍ରଟି ଖୋଲିଛନ୍ତି, ତାଙ୍କ ନିଜ ଉଦ୍ୟମ, ଏଠି ମ୍ୟୁନିସିପାଲିଟିର କିଛି କାମ ନାହିଁ, ନିଜେ ନିଜେ ସବୁ କରିଛନ୍ତି।
ମୋର ଏଇଠି ପାନ ଦୋକାନ ଖଣ୍ଡେ ଛୋଟିଆ ଖଣ୍ଡେ କରିଛି। ମୁଁ ଏଠି ସବୁବେଳେ ରହୁଛି। ପ୍ରତିବର୍ଷ ଆମ ପାଟଶାଣୀ ବାବୁଙ୍କ ଆନୁକୂଲ୍ୟରେ ଏଇଟା ହେଇ ଆସୁଛି। ଏ ବର୍ଷକୁ ତାଙ୍କର 4 ବର୍ଷ ଚାଲୁଛି। ଆଉ ସବୁବେଳେ ଆମେ ଏଠି ଉଦ୍ୟୋକ୍ତା, ସବୁବେଳେ ଏଠି ଦେବା ନେବା, ସବୁ ପ୍ରକାର ସାହାଯ୍ୟ କରିବା, ଆମେ ସାହାଯ୍ୟ ସବୁ ମାନେ ଜନସାଧାରଣଙ୍କୁ ଯୋଗାଇ ଦେଉଛୁ। ସେ ବି ଆମମାନଙ୍କୁ ବହୁତ ଭଲ ପାଉଛନ୍ତି, ଆମମାନଙ୍କର ବି ଧ୍ୟାନ ରଖୁଛନ୍ତି। ଆମମାନଙ୍କର ସାମାଜିକ ହେଉ, ଅର୍ଥନୈତିକ ହେଉ, ସବୁ କ୍ଷେତ୍ରରେ ସେ ଆମର ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ବିଷୟରେ ଅଧିକା ମୁଁ କ'ଣ କହିବି?
ସବୁ ବର୍ଷ କିନ୍ତୁ ଏ ଶମ୍ଭୁ ପାଟଶାଣୀ ସାର୍ ସବୁ ସୁବିଧା କରିଛନ୍ତି। ପ୍ରତିବର୍ଷ ସେ ଏଥିରେ ଯୋଗ ଦେଇଛନ୍ତି ଆଉ ସମସ୍ତେ ତାଙ୍କ ଉପରେ ବହୁତ ଶାନ୍ତି ତାଙ୍କର। କିନ୍ତୁ ତାଙ୍କ ପାଇଁ ହିଁ ଆସି ଆମେ ଏଠି ଠିଆ ହେଇଛୁ ଜଳ ସର୍ବକ୍ଷେତ୍ର।